ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନାଁ ଦ୍ୱନ୍ଦ୍ୱରେ ରେଶମ ସହର। ବେରହମପୁର ନା ବ୍ରହ୍ମପୁର, କେଉଁଟା ଠିକ୍? ଓଡ଼ିଆରେ ବ୍ରହ୍ମପୁର, ଇଂରାଜୀରେ ବେରହମପୁର। ସହରର ନାମକୁ ନେଇ ଲାଗି ରହିଛି ବଡ଼ ଦ୍ୱନ୍ଦ୍ୱ। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସହର। ପୁରାତନ କାଳରୁ ଏହା ଓଡ଼ିଶାର ରେଶମ ସହର ଭାବେ ପରିଚିତ। ଭୁବନେଶ୍ୱର ଓ କଟକ ପରେ ଏହି ସହର ଓଡ଼ିଶାର ତୃତୀୟ ବୃହତ୍ତମ ଓ ଜନବହୁଳ ନଗରୀ। ହେଲେ ସହର ନାଁ ଦ୍ୱନ୍ଦ୍ୱ ସାଜିଛି ଚିନ୍ତାର କାରଣ। କାଁ ଭାଁ କିଛି ଜାଗାକୁ ଛାଡ଼ିଦେଲେ ସବୁଠି ଇଂରାଜୀରେ ଲେଖା ହୋଇଛି ବେରହମପୁର, କିନ୍ତୁ ଓଡ଼ିଆରେ ଲେଖାଯାଉଛି ବ୍ରହ୍ମପୁର। ତେଣୁ ବାହାର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦା ମଧ୍ୟ ଦ୍ୱନ୍ଦ୍ୱରେ।
ଯଦିଓ ଆମେ ବ୍ରହ୍ମପୁର, ଆମ ହୃଦୟରେ ଅଛି ବ୍ରହ୍ମପୁର, ଆମେ କହୁଛୁ ମଧ୍ୟ ବ୍ରହ୍ମପୁର, କିନ୍ତୁ ବେରହମପୁର ଲେଖା ହେଉଛି ଅଫିସିଆଲି। ଆପଣ ଦେଖନ୍ତୁ, ଆମର କନଷ୍ଟିଚୁଏନ୍ସି ଯେତେବେଳେ ଇଲେକ୍ସନ୍ ହେଉଛି, ସେଥିରେ ମଧ୍ୟ ଲେଖା ହେଇଥିବ ବେରହମପୁର କନଷ୍ଟିଚୁଏନ୍ସି।
ବ୍ରହ୍ମେଶ୍ୱର ମନ୍ଦିରରୁ ବ୍ରହ୍ମପୁରର ସୃଷ୍ଟି, ସେହି ଅନୁସାରେ ସହରର ନାମ ବ୍ରହ୍ମପୁର। 1993 ମସିହା ଏପ୍ରିଲ ମାସରେ ବ୍ରହ୍ମପୁରରେ ଆକାଶବାଣୀ ଆରମ୍ଭ ହେଲା। ସେତେବେଳେ ପ୍ରଥମେ ଓଡ଼ିଆରେ ବ୍ରହ୍ମପୁର ଲେଖାଗଲା ଏବଂ କୁହାଗଲା ମଧ୍ୟ। ରେଲୱେରେ ବ୍ରହ୍ମପୁର କୁହାଗଲା। ମାତ୍ର ପରେ ସହରର ନାଁ ଅପଭ୍ରଂଶ ହୋଇ ଇଂରାଜୀରେ ବେରହମପୁର ଲେଖାଗଲା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ସୃଷ୍ଟି ହେବା ବେଳେ ବେରହମପୁର ଲେଖା ହୋଇଥିଲା। ସେତେବେଳେ ବିଭିନ୍ନ ସଂଗଠନ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ମାତ୍ର ଆନ୍ତରିକତା ଅଭାବରୁ ନାମ ଦ୍ୱନ୍ଦ୍ୱ ଏବେ ବି କାୟମ ରହିଛି।
ଆମର ଆକ୍ଚୁଆଲି ବ୍ରହ୍ମପୁର ଥିଲା, BRAMHAPUR ଥିଲା, ଯେଉଁ ଉଚ୍ଚାରଣ ହେଉଛି ସେଇଟାକୁ ହିଁ ଇଂଲିଶରେ ବି କରାଯାଉ। ଆମ କୋର୍ଟରେ ବି ବେରହାମପୁର ବୋଲି ଲେଖା ହେଉଛି, ରେଲୱେ ଷ୍ଟେସନରେ ବ୍ରହ୍ମପୁର ବୋଲି ଲେଖା ହେଉଛି, RDC ଅଫିସରେ ବେରହାମପୁର ଲେଖା ହେଉଛି। ଏସବୁ ଯେଉଁ ବିଭିନ୍ନ ଲେଖା ନିଜ ମନ ନିଜ ମତ ବନ୍ଦ ହଉ।
ପ୍ରଥମରେ ଦେଖନ୍ତୁ, ନାଁ ହେଲା ବ୍ରହ୍ମପୁର, ମିନ୍ସ ବ୍ରହ୍ମମାନଙ୍କର, ମା ଦେବତାମାନଙ୍କର ପୁର ଏଇ ଅଞ୍ଚଳ। ତ ସେଇ ଅନୁଯାୟୀ ଏତେ ସୁନ୍ଦର ନାଁକୁ ଧୀରେ ଧୀରେ କାହାର ଆ ଉପରେ ପ୍ରଭାବ ପଡ଼ିଛି ଆମେ ଜାଣିନାହୁଁ, କିନ୍ତୁ ଧୀରେ ଧୀରେ ଏହା ବ୍ରହ୍ମପୁର ହେଇଯାଇଛି। ସବୁ ଡିପାର୍ଟମେଣ୍ଟକୁ ବି କୁହାଯିବ ଯେ ଆପଣ ଡିପାର୍ଟମେଣ୍ଟ ଗୁଡ଼ାକରେ ବି ଦେଖିବେ, ଓଡ଼ିଆରେ ଲେଖିଲା ବେଳକୁ ବ୍ରହ୍ମପୁର ଲେଖୁଛନ୍ତି, କିନ୍ତୁ ଇଂଲିଶରେ ଲେଖିଲା ବେଳକୁ ବେରହମପୁର ଲେଖୁଛନ୍ତି।
ରାଜ୍ୟର ସର୍ବପୁରାତନ ପୌର ପରିଷଦ ବ୍ରହ୍ମପୁର 1867ରେ ପ୍ରତିଷ୍ଠା ହୋଇଥିଲା। 142 ବର୍ଷ ପରେ 2009 ପ୍ରାରମ୍ଭରେ ଏହା ଓଡ଼ିଶାର ତୃତୀୟ ମହାନଗର ନିଗମର ମାନ୍ୟତା ପାଇଲା। ମାତ୍ର ସହର ନାଁ ଦ୍ୱନ୍ଦ୍ୱ ଆଜି ବି ଦୂର ହୋଇପାରିନି। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁ ଓ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।